ଦୁନିଆ ବାହାରର୍ ଥଣ୍ଡା ମତେ ହିଁ ଲାଗ୍ସି ଲେଖେ ଲାଗୁଛେ। କେତେ ବଡ଼ କମ୍ବଲଟେ ଉଢ଼ିକରି ଇନେ ବସି ଦେଇଛେଁ। ଆଉ ଏଇଟା ସକାଲୁ ଉଠଲି ଆଉ ମୁଡ଼୍ ଧୋଇବାର ଥିଲା କିନି। ସବକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ବହୁତ ସାରା ସ୍ୱାଗତ। ଇଟା ବୁଧବାର ଦିନର ଭିଡ଼ିଓ ଏ। ବୁଧବାର ଦିନ ଏଟା ସକାଲୁ ଉଠିକରି କେନ୍ତା ମୁଇଁ ଗାଧେଇକରି ମୁଡ଼୍ ମୁଡ଼ା ଛଡ଼ାବି ଭାବୁଥିଲି ଇଟା ଏତେ ଥଣ୍ଡା ଥିକେ।
ଆଜକା ବୁଧବାର ଏ, କାଲକା ଗୁରୁବାର। କାଲକା ମୁଇଁ କେନ୍ତା ପୂଜା କରବି ଭାବୁଛେଁ ଏତେ ଥଣ୍ଡା ଥିକେ। ଥାଇରଏଡ଼ ପେସେଣ୍ଟ ମାନକେ ତ ବେଶୀ ଥଣ୍ଡା ଲାଗ୍ସି ନା। ମୁଇଁ ନୁହେଁ ଗାଧେ, ଏଖେନ୍ ଗାଧବି, ମୁଡ଼ ଭିଜାବି ବୋଲେ ମତେ ବହୁତ ଚିନ୍ତା ଲାଗୁଛେ। ୱାଟର ହିଟର ଲାଗିଛେ, ଫିର୍ ବି ମୁଡ଼ ଧୋଇଲେ ଆଉ ଟିକେ ଥଣ୍ଡା ଲାଗ୍ସି। ତ ମତେ ବହୁତ ଚିନ୍ତା ଲାଗୁଛେ। ଆଉ ଆଜକା ବଜାରରେ ଆମର ଗାଁର କାଣା କାଣା ବଜାର ନୂଆ ଆନି ଦେଇଛନ୍ ଯେ ଆଉ ଟିକେ ପରେ ଦେଖାବି ଆପଣମାନକେ। ଆଉ ମୋର୍ ସବସ୍କ୍ରାଇବର ଜଣେ ନୀତା ପଟେଲ, ସବସ୍କ୍ରାଇବର ଭିଉଅର, ସେମାନେ ମତେ କହିଥିଲେ ଯେ ବୁଧବାର ଦିନ ଲକ୍ଷ୍ମୀ ପୂଜାର କେନ୍ତା କେନ୍ତା ପ୍ରିପାରେସନ୍ କରସ ଟିକେ ଦେଖାବ କହିଥିଲେ। ତ ଦେଖମା, ଯେତ୍କି ଦୂର ପାରବି କହ ତ ଦେଖାବି ଆପଣମାନକେ। ମୁଇଁ ଆଜି ବୁଧବାର ଦିନ କେନ୍ତା କେନ୍ତା କାଣା କାଣା କରବି ଯେ ସବୁ ଆପଣମାନକେ ସେୟାର କରବି। ତ ସେତେବେଲେ ଯାକର ସକାଲର ପୂଜାପୂଜି ତ ସବୁ ସରିଗଲାନ କହ। ଏଖେନ୍ ମୁଇଁ ଇଟା ସଫା କରବି। ଇ ମା ଲକ୍ଷ୍ମୀ ବସାସି ପିଣ୍ଢା, ଆଉ ଏଇଟା ମହାଲକ୍ଷ୍ମୀର ତାଙ୍କର ସବୁ ବସ୍ତ୍ର ଗୁରା ଏଇଟା ଧୁଇକରି ଶୁଖେଇଦେମି ଖରା ଟିକେ। ଆଉ ଏଇଟା ମହାଲକ୍ଷ୍ମୀ ଖଟଲି, ପିଣ୍ଢା ଏସବୁ ଧୁଇକରି ଯାଏସି, ଶୁଖେଇ ଶୁଖା ଦେମି। ତାରପରେ ଏଇଟା ବଜାରନୁ କାଣା କାଣା ଆନିଛନ୍, ମୁଇଁ ଆଉ ଟିକେ ପରେ ଆପଣମାନକେ ଦେଖାମି। ପୂଜା ସାମାନ ଆନି ଦେଇଛନ୍ ବଜାରନୁ, କାଣା କାଣା ଆନିଛନ୍ ଆଉ ଟିକେ ପରେ ବାହାର କଲେ ଦେଖମା। ଛତ ଉପରକେ ଆନଛେଁ ଧୁଇବାର୍ ଲାଗି।
ଘର୍ ଦୁଆର୍ ଧୁଆ ପୋଛାର ଭିଡ଼ିଓଟା ସେୟାର ନି କରି, ଏଟା ତ ସବକର୍ ଘରେ ଏନ୍ତା କରସନ୍, ଘର୍ ଘୁରା ଧୁଇସନ୍, ଯାର୍ ମାଟି ଘର୍ ଥିବା ଗୋବର୍ ଲିପସନ୍। ତ ଏଇଟା ଘର୍ ଦୁଆର୍ ଧୁଇବାର ଭିଡ଼ିଓ ମୁଇଁ ନି କରିନ। ଆଉ ଇଟା ମୁଇଁ ଆସଲି, ମା ଲକ୍ଷ୍ମୀ ମାଙ୍କର ଇଟା ତାଙ୍କର କପଡ଼ା ଲତା ସବୁ ଧୁଇ ଧୁଆ ଦଉଛେଁ, ଆଉ ପିଣ୍ଢା ଆଉ ଯେନ୍ ଖଟଲି ଅଛେ ସେଟାକେ ଧୁଇ ଧୁଆ କରି ଖରାତି ଟିକେ ଶୁଖେଇ ଦେବି ଯେ ଜଲ୍ଦି ଶୁଖିଯିବା। ତାର୍ ପରେ ଯିମା ପାର୍କକେ, ଆଉ ନାନୀ ଘରର୍ ସାମ୍ନାଥି ଯେନ୍ ସତ୍ସଙ୍ଗ ବିହାର ଅଛେ, ଏନକେ ଯିମା ଫୁଲ୍ ତୁଲବାର୍ ଲାଗି।
ପାର୍କ ଯିବି, ବୋରୋ ପତର ଆନବି। ଶୁଖୁଥାଉ ଇନା କପଡ଼ାଟା, ଉଡ଼େ ଖାଲି ନି ନେଇ ଯାଉନ। ପିଣ୍ଢା ଆଉ ଖଟଲିଟା ଇନେ ଶୁଖେଇ ଦେଇଛେ। ଶୁଖିଗଲେ ନେଇଯିବି, ଶୁଖିଗଲାନ ହେନ୍ତେ ହିଁ। ବାବୁକେ ପଠେଇଛେଁ ସକ୍ସନ୍ ଭିତରକେ ବେଲପତର, ଅଁଲା ଡାଲ କେକେଟା ଇଟା ଆନବାର୍ ଲାଗି।
ତାରପରେ ମୁଇଁ ନାନୀକେ ଇଟା କଲ୍ କରଲି, ଆଉ ଆସ ଗୋ, କାଲି ଲାଗି ତୁଲମା ଫୁଲ୍ ଫୁଲା କହିଲି ବୋଲେ ଇଟା ନାନୀ ହଁ ଯାଉଛେଁ ର, ବାସନ ବର୍ତନ ଟିକେ ଧୁଇ ଦେସି କହିଲେ। ଆଉ ଇଟା ଆସିଲେ ତବ ତକ୍ ମୁଇଁ ବାବୁକେ ଇଟା ଯା ବେଲପତର ତୁଲୁଥିବୁ କହିଲି, ଇଟା ବେଲପତର ତୁଲୁଥିଲା। ନାନୀ ବି ଡେଗଲେ, କାହିଁକି ବାବୁ ନି ପାରିଥିତା କିନି, ସେ କଦେଲ ପତରଟା ବହୁତ ଉପରେ ଉପରେ ଥାଏ ବୋଲେ ଇଟା ନାନୀ ବି ଡେଗଲେ। ଆଉ କଦେଲ ପତର, ଅଁଲା ଡାଲ, ମନ୍ଦାର ଫୁଲ କଢ଼ ଏଗୁରା ସବୁ ତୁଲି ତୁଲା ସାରିକିରି ଇଟା ବାହାରେ ବି ଇଦି ଡାଲ ଗେରା ଉଲମିଛେ, ହେଦିଟା ବି ତୁଲୁଥିଲେ। ଆଉ ଇ ସତ୍ସଙ୍ଗ ବିହାରର ସାମ୍ନା ଥିକେ ନାନୀ ଘରର ବ୍ଲକ୍ ଅଛେ, 1 ନମ୍ବର ବ୍ଲକ୍ ଥି ରହେସନ୍ କିନି। ତ ଏଇଟା ନାନୀ ତାଙ୍କର ସବୁ ଛାଡ଼ିକିରି ଆସୁଛନ୍ ଘରୁ। ତାରପରେ ମୁଇଁ ବି ବାବୁକେ କହିଲି ଯେ ଯା, ତୁଇ ହମରଟା ବି ଛାଡ଼ିକିରି ଆଇବୁ କହିଲି ବୋଲେ ଏଇଟା ଦୌଡ଼ତେଲ୍ ଯାଉଛେ। ତାରପରେ କା ଆମେ ଆମର୍ ପାଖର୍ ଯେନ୍ ଚିଲଡ୍ରେନ୍ସ ପାର୍କ ଅଛେ, ଆମର୍ 3 ନମ୍ବର ବ୍ଲକ୍ର ସାମ୍ନା ଥି ଅଛେ ଚିଲଡ୍ରେନ୍ସ ପାର୍କ, ସେନେକେ ଆମେ ଆସ୍ଲୁ। ମନ୍ଦାର ଫୁଲ୍, ସରି, ମନ୍ଦାର ଫୁଲ୍, ମନ୍ଦାର ଫୁଲ୍ ହେଇଯାଉଛେ ଖାଲି, ମୁହଁଟା ଫିସଲି ଯିସି, କାଁ କରବ। ଟଗର ଫୁଲ୍, ଚମ୍ପାକଢ଼ି ଫୁଲ୍, ଦୁବଲଟା, ବୁରୋ ପତର୍ ଏଗୁରା ସବୁ ନେମୁ। ବୁରୋ ଗଛ କାଟି ଦେଇଛନ୍ କିନି ସକ୍ସନ୍ ଭିତରଟା, ତ ଇନୁ ନେଇକିରି ଯିମୁ ଆମେ। ତ ବାବୁକେ ଧରିଦେଲି ମୁଇଁ ମୋବାଇଲକେ, ଆଉ ମୁଇଁ ଯାଉଛେଁ ଫୁଲ୍ ତୁଲବାର୍ ଲାଗି ଆଉ ବୁରୋ ପତର୍ ତୁଲବାର୍ ଲାଗି। ଆଉ ସେ ଦୁବଲଟା ତ ସବୁ ଛତ ଉପରେ ତୁଲି ତୁଲା ସାରିଲିନ ମୁଇଁ। ବୋଲେ ଏଇଟା ଖୋପା କରିଥିଲି ବୋଲେ ବାଲ୍ଟା ଖୁଲିଗଲା। ଆଉ ଗୁଟେ ହାତେ ବାସ୍କେଟ୍ ଧରିଥିଲି ବୋଲେ ଗୁଟେ ହାତେ କେନ୍ତା ଖୋପା ବାନ୍ଧି ହେବା ବୋଲେ ଥାଉ ନା ଯେ କହିଲି, ଆଉ ଏଇଟା ଫୁଲ୍ ଫୁଲା ତୁଲି ଦଉଛେଁ। ଆଉ ଏ ଦେଖ, ଏଇ ପିଙ୍କ କଲର୍ ଫୁଲଟା ବି କେତେ ସୁନ୍ଦର ଦେଖାଯାଉଛେ ନି। ରୋଡ ସାଇଡ୍ ବି ବାହାରିଥିଲା, ଲେକିନ୍ ରୋଡ ସାଇଡ୍ ଆଡ଼େ କାଟିଦେଲେ, ସଫା ସୁତର କରୁଛନ୍ କିନି ସୁଇପର ମାନେ, ତ ରୋଡ ସାଇଡ୍ରଟା କାଟି ଦେଇଛନ୍, ଖାଲି ପାର୍କ ଭିତର ଆଡ଼ଟା ଅଛି।
ଭ୍ୟୁ ବଢ଼ିଆ ଆଏସି ନା। ଇ ପିଙ୍କ କଲର୍ ମତେ ତ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଷ୍ଟାର୍ଟିଂନୁ ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କର୍ସି, ଯେନ୍ସି ନା ଯେନ୍ସି ଫୁଲ୍ ଗୁଟେର ଭିଡ଼ିଓ ଟିକେ କ୍ୟାପଚର୍ କରିଥିସି, ମାନେ ମୁଇଁ ଯେନ୍ଟା ଲଗେଇଥିସି ସେଗୁରାକ। ଆଉ ଏଇଟା ନାନୀ ସଙ୍ଗେ ଆମେ ତୁଲୁଛୁଁ କଢ଼ କଢ଼ ଟାଇପ୍ର, କାଲ୍‌କେ ଯେନ୍ତା ଫୁଟିଯିବା କହ। ଏଇଟା ତୁଲି ତୁଲା ସାରବି। ଆଉ ଟ୍ୟୁସନ୍ ଟାଇମ୍ ବି ନି ହେଇଥିଲାନ, 3:30 ତ ନି ହେଇଥିଲାନ ବେଲେ ଏଇଟା ଆରାମସେ ତୁଲୁଛେଁ। ଏଇଟା ବୁରୋ ପତର୍ ଆସ୍ଲୁ ଆଉ ଏଇଟା ତୁଲୁଛୁଁ ନାନୀ ସଙ୍ଗେ। ଛୋଟ୍ ଛୋଟ୍ ଗଛ୍ ଗିରା ଅଛି, ବଡ଼ ବଡ଼ ଗଛ୍ ଗିରା କିଏ କାଟି ଦେଇଛନ୍ କିନି, ଏଇଟା ସଫା ସୁତର୍ ଚାଲ୍ସି ସବୁଆଡ଼େ ବେଲେ ଯେତ୍କି ବି ଲଟା କଚରା ଘାସ ଘୁସି ଥିସି ସବୁକେ କାଟି ଦେସନ୍ ସୁଇପର୍ ମାନେ। ବେଲେ ଏଇଟା ଛୋଟ୍ ଛୋଟ୍ ଗଛ୍ ନୁ ନେଇଯାଉଛୁଁ। ଫୁଲ୍ ତୁଲି ତୁଲା କରି ଆସ୍ଲି। ଇଟା ମୋର୍ ଛୁଆମାନେ ବି ଟିଉସନ୍ ପଲେଇ ଆସ୍ଲେନ ଦେଖ। ତାର୍ ପରେ ଏକା ଏଖେନ୍ ପଢ଼ାବି ଆଉ 5:30 ବଜେ ଛୁଟି ହେଇଯିବା ଏମାନଙ୍କର୍। ଅଧା ଛୁଆ ଆଇଲେନ, ଅଧା ଛୁଆ ନୁହେଁ ଆସନ୍, ଆସୁଛନ୍ ଗୁଟେ ଗୁଟେ। ଆଚ୍ଛା, ଛୁଆମାନେ ଜଲ୍ଦି ପଲେଇ ଆଇଲେ, ଜଲ୍ଦି ପଲେଇ ଆଇଲେ ଗଲେ ଆମର ବୁତା କାମ ନି ସରିଥିଲା ନା ବୋଲେ ଆମେ ସକାଲୁ ଯେନ୍ ବଜାର କରାହେଇଥିଲା, ଏତେ ତୁନ୍ ଶାଗ ବି ନି ରଖିଥିଲୁ ନ। ଇଟା ଏଖେନ୍ ହେଟା ଜରିର କାଣା ଅଛି? ଏଟା ବାହାର କର ତ, ଜରିଥି କାଣା ଅଛି ଯେ? ମିର୍ଚା କି କାଣା? ଓ, ସେମି ଅନା ଅଛି। ଆଉ ଗୋଟେ ଜରିରଟା କାଁଟା ଖୋଲ ତ। ମଟର, ଇସ୍, ଆଜ୍ ପହଲି ବାର ମଟର ଅନା ହେଇଛେ। ଏଟା ରଖ। ଆଉ ପାତଲ କାଇଁ ହେଲା, ପାତଲ?
ଦେଖିଲେ।
ଏଇଟା ପାତଲ, ଆଉଁଲା, ଏଇଟା ସବୁ ଅନା ହେଇଛେ। ଏଖେନ୍ ଲିପ୍ସା ରଖିଦେବା ଏଇଟାକେ। ଆଉ ରଖିକରି ଫେର୍ ଏଇଟା ଘର ଦୁଆର ପୋଛା ପୋଛି ଚାଲବା। ଆଉ ଏଇଟା ଆଦର୍ଶ ଅଛେ, ସବେ ପଲାଲେନ। ଆଉ ଏଇଟାକେ ଏଖେନ୍ ସଖଲି ସୁଖଲା ଦେମୁ। ତାର୍ ପରେ ଏକା ପୋଛି ପୁଛା ସାରିଲେ ଝୁଟି ବନାଲା ବେଲେ ଆପଣମାନକେ ଦେଖାମି।
ଏଖେନ୍ ଭଜା ଭୁଜି ଟିକେ ଭାଜି ଦେସି, ତାରପରେ ଏକା ବାହାରେ ଝୁଟି ଲେଖବି। ମୋର୍ ଶ୍ୱଶୁରକେ ଖାଇକେ ଦେଇ ଦେଇଛେଁ ସିଆଡ଼େ। ରୁଟି ଖାଇଦି ବାବୁ ଆଉ ଖାଉଛନ୍ ମିଷ୍ଟର। କାଏଁଟା ଗୋଟେ ଲଚ୍ଛା ପରାଠା। ବଢ଼ିଆ ଲଚ୍ଛା ଲଚ୍ଛା ହେଇକିରି ବାହାରିଛି। ଲଚ୍ଛା ପରାଠା, ଭେଜ୍, ମିକ୍ସ ଭେଜ୍, ବଟର ପନିର।
ସବକୁ ଇଟା ଖାନା ପିନା ଦେଇ ସାରିକିରି ମୁଇଁ ବି ଯେନ୍ ପିନ୍ଧିଥିଲି କପଡ଼ାଟା ଚେଞ୍ଜ କରିଦେବି, କାଏଁଯେ କି ଇଟା ସେଟା ଛିଁ ଛୁଆଁ ଥିଲି ନା, ହେଥିର୍ ଲାଗି ଚେଞ୍ଜ କରି ସାରଲି। ଆଉ ଯେନେ ପହେଲା ପୂଜା କରସିଁ, ସେନେ ପହେଲା ଝୋଟି ବନେଇଦେବି। ଆଉ ଝୋଟି ବନାଲା ଟାଇମ୍ ଥିକେ ମୁଇଁ ଆପଣମାନକେ ଦେଖେଇ ନି ପାରଲି ନ ହଡ଼ବଡ଼ି ଥିକେ। ତାର୍ ପରେ ଏକା ଇଟା ବାହାରକେ ପଲେଇ ଆସଲି ଆଉ ବାହାରେ ଇଟା ମୁଇଁ ଇ ପ୍ରକାରେ ବନେଇ ଦେଇଛେଁ। ଆଉ ଏଥି କିଛି ଗଡ଼ବଡ଼ ବି ହେଇଛେ, ଆପଣମାନେ ପୁରା ଠିକ୍ ସେ ନୋଟିସ୍ କରବେ ବେଲେ ଜାନି ପକାବେ। ତାର୍ ପରେ ଇନ ବନେଇ ସାରଲି ବାହାରେ ଏକା, ଆଉ କିଚେନ୍ ରୁମ୍କେ ଆସଲି। କିଚେନ୍ ରୁମ୍ ଥି ବି ଇଟା ମୁଇଁ ଗ୍ୟାସ୍ ନେ ବନେଇ ଦେଇଛେଁ ଦେଖ। ତାର୍ ପରେ ମୁଇଁ ଆପଣମାନକେ ଦେଖଉଛେଁ ଯେନେ ପୂଜା କରସିଁ ସେ ଜାଗାର ଝୋଟି। ଆଉ ପିଢ଼ାଥି ବି ଇଟା ଶଙ୍ଖ, ଚକ୍ର ଆଉ ଏଇଟା ଶୂଲ, ପାଖୁଡ଼ା, ପଦ୍ମଫୁଲ, ତାର୍ ସଙ୍ଗେ ମାଙ୍କର ପାଦ୍ ଚିହ୍ନା ବନେଇ ଦେଇଛେଁ। ଶୁଖ୍ଲା ପରେ ତମେ ଝୁଟିକେ ଯେନ୍ତା ବନେଇଥିଲେ ବି ସେଟା ସୁନ୍ଦର ହିଁ ଦେଖାଯାଏସି। ମାଣବସା ଗୁରୁବାର ଭୋର୍ନୁ ପୂଜା କରାହେସି କିନି, ତ ହେଥିର୍ଲାଗି ସବୁ ଜିନିଷ୍ଟା ଆଘର୍ ଦିନୁ ଏନ୍ତା ଯୁଗାଡ଼ କରିକିରି ରଖିଦେଇଥିବ ବୋଲେ କିନି ଅସୁବିଧା ନି ହୁଏ। ଆଉ ନି ରଖିଥିବ ବୋଲେ କେନ୍ ଜିନିଷ୍ଟା କେନେ ଅଛେ ଯେ ଘାଏ ଘାଏ ବି ନି ମିଲେ। ତ ଆପଣମାନେ କେନ୍ତା କରସନ୍? ବୁଧବାର ଦିନ ସବୁ ଜିନିଷ୍ଟା ଯୋଗାଡ଼ କରିକି ରଖିଥିସନ୍ କି ଗୁରୁବାର ଦିନ ଆପଣମାନେ ଯୋଗାଡ଼ କରସନ୍ ଯେ ଟିକେ କମେଣ୍ଟ କରିକିରି ବତାବେ। ଆଉ ଏଇଟା ମୁଇଁ ସବୁ ଜିନିଷ୍ ଯାଏ ଯେନ୍ଟା ପୂଜା ଥି ଲାଗ୍ସି ଗୁଟେ ବଡ଼ ପରାତ୍ ଥିକି ଇନେ ସଜେଇ ସଜେଇ କରି ରଖି ଦଉଛେଁ, ଯେନ୍ତା କି ମୁଇଁ କାଲି ଭୋର୍ନୁ ଉଠିକିରି ଗଧା ବୁଡ଼ା କରିକିରି ଯେନ୍ତା ମତେ ମିଲିଯିବା ଆସାନୀ ଟିକେ। ଆଉ ଇନେ ଦେଖ, ଫଲମୂଲ ସବୁ ଗୁରାକେ ଧୁଇ ଧୁଆ ଦେଇଥିଲି। ଆଉ ଇ ଥାଲି ଟିକେ ପତର୍ ସାମାନ, ଯେନ୍ତାକି ଆମର୍ କଦେଲ୍ ପତର୍, ତାର୍ପରେ ଦୁବ୍ ଘାସ 10 10ଟା, ଆଉ ମା ଲକ୍ଷ୍ମୀଙ୍କର କିନି ଧଲା ଫୁଲ୍ ବହୁତ ପସନ୍ଦ। ଏଟା ଦେଖ, ପାନ୍ ପତର୍ ଆଉ ଦୁବ୍ ଲଟା 10 10ଟା, ଇଟା ବୁରୋ ପତର୍ 10 10ଟା, ଏନ୍ତା ଅଲଗା ଅଲଗା କରି ରଖିଦେଇଛେଁ। ଆଉ ଇଠାନେକା ବେଲ୍ ପତର୍, ଅଁଲା ଡାଲ୍, ଏ ସବୁ ଗୁରା ଗୁଟେ ଜାଗାରେ ରଖିଦେଇଛେଁ, ଯେନ୍ତାକି ଆସାନୀ ଥି ମିଲିଯିବା କହିକିରି। ହରଡ଼ା ଥିଲା ହେ ଯେନ୍ କଲିଆଟା ଦେଖାଲି ଯେ ଫଲ୍ ହରଡ଼ା ଥିଲା, ତାର୍ ପରେ ଏକା କଞ୍ଚା ହଲ୍ଦି। ଏଇଟା ଦେଖୁନ୍, ବଜାରନୁ ଆନି ଦେଇଥିଲେ ହଜବେଣ୍ଡ। ଆଉ ଫଲମୂଲଟା ସବୁ ଧୁଇ ଧୁଆ କରି ରଖିଦେଇଛେଁ। ତାପରେ ଗୋଟେ ଜାଗା ଥି କରିକିରି ଢାପି ଦେବି ମୁଇଁ ତାକେ। ଆଉ ଆମର୍ ଘରେ ତ ମୂଷା ଯେନ୍ ପ୍ରକାର ଆତଙ୍କ ମଚେଇଛନ୍ ଯେ ଆଉ କହନି, ତ ହେଥିର୍ଲାଗି ଭଲ୍ କରି ରଖୁଛେଁ ଇଗୁରାକେ। ତାର୍ପରେ ଇ ଯେନ୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ଇଟା ଖାଲି ବୁଧବାର ଦିନରେ, ବୁଧବାର ଦିନ ମୁଇଁ କେନ୍ତା କେନ୍ତା ସବୁ ମାଣବସା ଗୁରୁବାରର ତିଆରି କରସି, ସେ ସବୁ ଆପଣମାନକେ ସେୟାର କଲି। ଆଶା କରୁଛେଁ ଭଲ୍ ଲାଗିଥିବା। ଆପଣମାନେ ଆହୁରି ବଢ଼ିଆ ବଢ଼ିଆ କରୁଥିବେ, ମୁଇଁ ଯାହା ଜାନ୍ସି ତାହା କରୁଛେଁ କହ ତ। ଆଉ ଗୁରୁବାର ଦିନ ଭିଡ଼ିଓ ବି ବନେଇଛେଁ, କିନ୍ତୁ ଏଥିକେ ମୁଇଁ ସେଟା ସେୟାର ନି କରି, ସେଟା ସେପାରେଟ୍ ଭିଡ଼ିଓ ଅଛେ। ସେଟା ଇ ଭିଡ଼ିଓକେ ପହଲା ଦେଇ ସାରିଲା ପରେ ଆପଣମାନକେ କାଏଲ୍ ସେଟା ଦେଖବାର୍ ଲାଗି ମିଲବା। ତ ଆଶା କରୁଛେଁ ଏ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଇନେ ଦେଖ, ମା ଲକ୍ଷ୍ମୀର ଯେନ୍ ତାଙ୍କର୍ କପଡ଼ା ଲତା ଧୋଇଥିଲି, ସେଟା ବି ଗୋଟେ ଜାଗା ଟିକେ ଚଉତିକରି ରଖିଦେଇଛେଁ। ଆଉ ଏଇଟା ଧାନ୍କେ ଏନ୍ତା ପ୍ଲାଷ୍ଟିକ୍ ଜରିଥି ବନ୍ଦ କରିକି ରଖିଦେଇଛେଁ, କାହିଁକି ମୂଷା ଯେନ୍ ଆତଙ୍କ ମଚଉଛନ୍ କହିଲି କିନି, ଏଥିର୍ଲାଗି ବୋଲିକିରି। ଏଖେନ୍ ଢାପି ଢୁପା ଦେବି ଆଉ ଦେଖାମା କାଲ୍କା ଭୋର୍ନୁ। Bye bye, take care.